ହାଇ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସାବିତ୍ରୀ ବ୍ଲଗ୍ରେ। ସାବିତ୍ରୀ ବ୍ରତ ତ ଚାଲିଗଲାଣି, ତଥାପି ଆପଣ ସମସ୍ତଙ୍କୁ, ମୋର ସବୁ ଭଉଣୀ ଆଉ ସବୁ ମାଆମାନଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ବହୁତ ବହୁତ ଶୁଭକାମନା। ଆପଣ ସମସ୍ତଙ୍କର ମନୋବାଞ୍ଛା ଭଗବାନ ପୂରଣ କରନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଏଠି ଦେଖିପାରୁଥିବେ, ମୁଁ ସକାଳୁ ଉଠିକି ରେଡ଼ି ହେଇଯାଉଛି ପୂଜା କରିବା ପାଇଁକି। ତ ତାପରେ ମୁଁ ଏଠି ଖଟୁଲି ଗୋଟେ ନେଇଛି, ତା ଉପରେ ମୁଁ ଗୋଟେ କପଡ଼ା ରଖିଛି, ଯେଉଁଟାକି ମୋତେ ନା ନାଲି କପଡ଼ା ମିଳିଲାନି, ତ ମୁଁ ସେଥିପାଇଁ ମୋ ପାଖରେ ଯେଉଁଟା ନୂଆ ଥିଲା ତ ମୁଁ ସେଇଟା ପକେଇ ନେଇଛି। ତ ତା ପାଖରେ ମୁଁ ଚାଉଳ, ଅରୁଆ ଚାଉଳ ରଖିକି ଏବେ ମୁଁ କଳସ ବସେଇ ନେଉଛି। ତ କଳସ ବସେଇଲା ପରେ ମୁଁ ଦୁବ ଆଉ କୋଳିପତ୍ର, ଆମ୍ବ ପତ୍ର ସବୁ କଳସରେ ଦେଇଦେବି। ତା ପୂର୍ବରୁ ମୁଁ ଯେଉଁ ଆସ୍ଥାନଟା ରଖିଥିଲି ଖଟୁଲି ଉପରେ ଟିକେ ପାଣି ଛିଞ୍ଚିକି ପବିତ୍ର କରିଦେଉଛି। ତ ତାପରେ ମୁଁ ଏଠି ଆମ୍ବ ପତ୍ର ସବୁ ଲଗେଇ ଦେଇଛି, କଳସ ଭିତରେ ରଖିଦେଇଛି। ତ ଏଠି ଦେଖିପାରୁଥିବେ, ମୁଁ ଗୁଆ ଆଉ ବ୍ରତକୁ ଏମିତି ହଳଦୀ ଆଉ ଗନ୍ଧମୂଳ ପାଣି, ତାପରେ କ୍ଷୀରରେ ଧୋଇକି ଖଟୁଲି ଉପରେ ରଖିକି ପୂଜା କରିବି। ସାବିତ୍ରୀ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପୂଜା ହୁଏ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆଉ ସାବିତ୍ରୀ ସତ୍ୟବାନଙ୍କର ମୂର୍ତ୍ତି ବି ପୂଜା ହୁଏ, କିନ୍ତୁ ମୋ ପାଖରେ ନାହିଁ, ତ ମୁଁ ସେଥିପାଇଁ ଏମିତି ପୂଜା କରୁଛି। ତ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ମୋତେ ପକ୍କା କହିବେ। ତ ଆମ ଘରେ ଏଇ ଟାଇପ୍ର ହିଁ ପୂଜା ହୁଏ। ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ଆଉ ଲକ୍ଷ୍ମୀନାରାୟଣ ମୂର୍ତ୍ତି ରଖିକି ପୂଜା ହୁଏ, ଆଉ ତା ପାଖରେ ଗୁଆ ଆଉ ବ୍ରତ ପୂଜା ହୁଏ। ମୁଁ ଏଠି ଖାଲି ଗୁଆ ଆଉ ବ୍ରତକୁ ଏମିତି ହଳଦୀ ଗନ୍ଧମୂଳ ପାଣି ଆଉ କ୍ଷୀରରେ ଧୋଇକି ଖଟୁଲି ଉପରେ ରଖିକି ପୂଜା କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଆପଣମାନେ କ'ଣ କେମିତି ପୂଜା କରୁଛନ୍ତି ଆଉ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ପୂଜା ହେଉଛି? ବହୁତ ଆଡ଼େ ତ ବହୁତ ଟାଇପ୍ର ପୂଜା ହୁଏ। ତ କେଉଁ କେଉଁ ଜାଗାରେ ଚଉରା ମୂଳରେ ବି ପୂଜା କରାହୁଏ, ଆଉ କେଉଁଠି ବି ଗଛ ଏମିତି ରଖିକି ପୂଜା କରନ୍ତି, ବାକି କେଉଁ ଗଛ ମୁଁ ଠିକ୍ସେ ଜାଣିନି, ସରି। ତ ଏଠି ଦେଖିପାରୁଥିବେ ମୁଁ ଫୁଲ ଦେଇଦେଉଛି। ଆମର ବର୍ତ୍ତମାନ ଲକଡାଉନ୍ ଯେହେତୁ ଚାଲିଛି, ମନ୍ଦିରରେ ଯାଇକି ପୂଜା କରିହେବନି, କିନ୍ତୁ ମୁଁ ପ୍ରଥମ ବର୍ଷ ମୋର ସାବିତ୍ରୀ ମୁଁ ଶାଶୁ ଘରେ କରିଥିଲି। ଦ୍ୱିତୀୟ ବର୍ଷ ସାବିତ୍ରୀ ମୁଁ ଏଇଠି ପାଖରେ ଗୋଟେ ମନ୍ଦିରରେ, ବାଙ୍ଗାଲୋରରେ ପାଖରେ ଗୋଟେ ମନ୍ଦିରରେ ଯାଇକି କରିଥିଲି, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ। ଆଉ ଏଇଟା ମୋର ତୃତୀୟ ସାବିତ୍ରୀ। ତ ମୁଁ ଏଠି ଘରେ ପୂଜା କରିନେଉଛି। ମୁଁ ଜାଣିନଥିଲି ଠିକ୍ଠାକ୍ କେମିତି କ'ଣ ହେବ, ସେଥିପାଇଁ ମୁଁ ଘରେ ପଚାରିକି କେମିତି କ'ଣ ହେବ, ତ ମୁଁ ସେଇ ହିସାବରେ କରୁଛି। ଏଠି ମୁଁ ସବୁ ଫୁଲ ଦେଇ ସାରିଲା ପରେ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି ଗୁଆରେ, ବ୍ରତରେ ଆଉ କଳସରେ। ଚନ୍ଦନ ସିନ୍ଦୁର ଲଗେଇ ସାରିବା ପରେ ମୁଁ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ। ତ ଏଠି ମୁଁ ଧୂପ ଦୀପ ଲଗେଇ ସାରିବା ପରେ ମୁଁ ଏଠି ଗୋଟେ ନୂଆ ଶାଢ଼ୀ ନେଉଛି। ମୁଁ ଏଠି ମୋ ପାଖରେ ଗୋଟେ ନୂଆ ଟ୍ରେ ଥିଲା, ମୁଁ ସେଇଥିରେ ପୂଜା କରିବି। ମୋ ପାଖରେ ଠାକୁରଙ୍କର ପିତ୍ତଳ ଜିନିଷ ବେଶୀ କିଛି ନାହିଁ, ତ ମୁଁ ଯେତିକି ଯାହା ଅଛି ସେତିକିରେ କରୁଛି। ତ ଏଠି ମୁଁ ନୂଆ ନାଲି ଶଙ୍ଖା ନେଇଛି। ତାପରେ ଏଠି ମୁଁ ସିନ୍ଦୁର ନେଇଛି। ମୁଁ ଏଠି ଗୋଟେ ପ୍ୟାକେଟ୍ ପାଉଡ଼ର ସିନ୍ଦୁର ନେଇକି ପୂଜା କରୁଛି, ଆଉ ଗୋଟେ ଲିକ୍ୱିଡ଼ ସିନ୍ଦୁର ନେଇକି ପୂଜା କରୁଛି। ଆଉ ଏଠି ଗୋଟେ ବିନ୍ଦି ପ୍ୟାକେଟ୍ ନେଇଛି। ଆମର ନର୍ମାଲି ପାଉଡ଼ର ସିନ୍ଦୁର ହିଁ ପୂଜା ହେବା କଥା, ଆମେ ଏମିତି ଲିକ୍ୱିଡ଼ ସିନ୍ଦୁର ଲଗାଉଛନ୍ତି ବୋଲି ମୁଁ ପୂଜା କରିଦେଉଛି। ଆଉ ଏଠି ମୁଁ ଏକ୍ସଟ୍ରା କିଛି ଚୁଡ଼ି ନେଇଛି, ଏଇଟା ପୂଜା ନ କଲେ ଚଳିବ, ବାକି କରୁଛନ୍ତି ଆମେ। ତାପରେ ଏଠି ମୁଁ ଗୋଟେ ନେଲ୍ ପଲିସ୍ ନେଇଛି। ଆଉ ଅଳତା ବି ପୂଜା କରିବା କଥା, ମୋ ପାଖରେ ନୂଆ ନଥିଲା, ପୁରୁଣା ଥିଲା, ସେଥିପାଇଁ ମୁଁ ପୁରୁଣାଟା ନିଜେ ଲଗେଇଦେଲି। ଆଉ ନୂଆ ନଥିଲା ଯେହେତୁ ମୁଁ ପୂଜା କରିନି। ଆମର ତ ମେନ୍ ଜିନିଷ ଶାଢ଼ୀ, ନାଲି ସିନ୍ଦୁର ଆଉ ନାଲି ଶଙ୍ଖା।
ଏତିକି ପୂଜା କରିବା କଥା। ଆହୁରି କଳାମାଳି ଆଉ ଆଇନା ବି ପୂଜା ହୁଏ, ଆହୁରି ବହୁତ ସାରା ଜିନିଷ ପୂଜା କରାଯାଏ। ବାକି ବାହାରେ ତ ଏସବୁ ମିଳିବନି, ଆପଣମାନେ ଜାଣିପାରୁଥିବେ। ତ ଏଠି ମୁଁ ଫଳ ନେଇଛି। ଫଳ ଭିତରେ ମୁଁ ଏଠି ଆପଲ୍, ଅଙ୍ଗୁରୁ, ଡାଳିମ୍ବ, କାକୁଡ଼ି, କଦଳୀ, ନଡ଼ିଆ ଆଉ ମୁଗ ଆଉ କଳା ଚଣା ଗଜା କରିକି ରଖିଥିଲି, ଆଉ ଖଜୁରୀ ନେଇଛି ଏଠି। ମୁଁ ଏଠି ଖଟା ଫଳ କିଛି ବ୍ୟବହାର କରିନି, ଯେମିତିକି ଆମ୍ବ, କମଳା, କାହିଁକି ନା ମୋର ଶୁକ୍ରବାର ଥିଲା, ମୁଁ ଖଟା ଖାଇବିନି, ସେଥିପାଇଁ ମୁଁ ଖଟା ଫଳ କିଛି ବ୍ୟବହାର କରିନି ଏଠି ପୂଜା କରିବା ପାଇଁକି ମାଆଙ୍କ ପାଖରେ। ତ ତାପରେ ମୁଁ ଏଠି ଯେତେ ସବୁ ଫଳ ମୋତେ ଯାହା ମିଳିଲା ପାଖରେ, ମୁଁ ସେଇଗୁଡ଼ା ନେଇଯାଇଛି। ଆମର ତ ଆହୁରି ବହୁତ ସାରା ଫଳ ବ୍ୟବହାର କରାହୁଏ, ଯେମିତିକି ପଣସ, ତାଳ, ଏଗୁଡ଼ା ସବୁ ବହୁତ ଜିନିଷ ଥାଏ ଘରେ, ଗାଁରେ ମିଳେ ଏସବୁ ଜିନିଷ, ବାହାରେ ଏସବୁ ଜିନିଷ ମିଳିବା ବହୁତ କଷ୍ଟ। ତ ଏଠି ମୁଁ ଝୁଣା ଲଗେଇ ଦେଉଛି। ତ ଏଠି ଦେଖିପାରୁଥିବେ, ମୋର ସାବିତ୍ରୀ ବହି ମୋ ପାଖରେ ନଥିଲା, ଆଉ ଯେହେତୁ ଲକଡାଉନ୍ ତ ଅନଲାଇନ୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୋତେ ଘରେ ସାବିତ୍ରୀ ବହିର ଫଟୋ ପଠାଇଥିଲେ, ମୁଁ ସେଇଟାକୁ ନୋଟ୍ରେ ଏମିତି ଲେଖିଦେଇଛି। ତ ସେଇଟାକୁ ମୁଁ ପୂଜା କରିକି ପଢ଼ି ନେବି।
ଆପଣମାନେ ଦେଖୁଥିବେ, ମ୍ୟାଡ଼ାମ୍ ଆମର ପ୍ରିପେୟାର ହେଉଛନ୍ତି ମୋତେ ପୂଜା କରିବେ ବୋଲି। ସାବିତ୍ରୀ ବ୍ରତ କରିଛନ୍ତି ତ ଆଜି ମୋତେ ପୂଜା କରିବେ ତ? ମୋତେ ପୂଜା କରିବେ ଆଜି। ମୁଁ ଭଗବାନ ନା? ଆଜି ମୁଁ ତାଙ୍କ ପାଇଁ ଭଗବାନ। କାଲି ଠାରୁ କ'ଣ ହେବି ମୁଁ କହିପାରିବି ନା।
ଭଗବାନ ମାନେ କଣ ସବୁଦିନ ନଥିଲା?
ସବୁଦିନ ଥିଲି। ଓକେ, ଆଜି କାହିଁ ପୂଜା? ସବୁଦିନ କରୁନା।
ସମସ୍ତେ କରୁନାହାନ୍ତି।
ସମସ୍ତଙ୍କ ଘରେ ନିଜେ ଅଲଗା ହ। ହଁ, ଏମିତି ଅଲଗା ହ, ସମସ୍ତେ ତତେ ଫଲୋ କରିବେ।
ମୋବାଇଲ ରଖ, ହେଲା, ଆସ।
ସେ ପୂଜା କରିବ ହେଲା, ମୁଁ ଭୋଗ ଖାଇକି ଆପଣଙ୍କ ସହିତ କଥା ହଉଛି। ତ ଆପଣମାନେ ମୋ ମୁଣ୍ଡରେ ହଳଦୀ, ଚନ୍ଦନ ନା କ'ଣ ଆଉ ଫୁଲ ଫୁଲ ପଡ଼ିଛି ଦେଖିପାରୁଥିବେ। ତ ମୁଁ ମୋତେ ପୂଜା କରିସାରିଲେଣି ଆମ ସାବିତ୍ରୀ। ଆଉ ଏବେ ଭୋଗ ମୋତେ ଦେବେ, କିନ୍ତୁ ଭୋଗ ଦେବେ ଟିକେ ଦେଖନ୍ତୁ ନା। ଭୋଗ ଦେଇ ସାରିଲେଣି, ଏବେ କ'ଣ ସିନ୍ଦୁର ଫିନ୍ଦୁର ଲଗେଇବେ।
ଖେଳୁଛ କାହିଁକି?
ଆଉ ମୋର ଏଇ ଚୁଟିକି ଛୋଟ ଛୋଟ କରି କାଟିଥିଲା, ଏପର୍ଯ୍ୟନ୍ତ ଉଠିନି, ସେଇ ଟିକେ ଟିକେ ହେଇକି ଅଛି। ତେଣୁ ମୁଁ ଟୋପି ପିନ୍ଧି ଦଉଛି।
ମାନେ ତମେ ଭୁଲି ଟୋପି ପିନ୍ଧିବାକୁ ଭୁଲି ଯାଇଥିଲେ ବୋଲି ସେ ଗୋଟେ ବାହାନା କରିକି ଖେଳଟା କରିଦେଲେ ଆଉ ନାଇଁ।
ଠିକ୍ ଅଛି, ମୁଁ ମୋ ଟୋପି ପିନ୍ଧିଦେଲି, କାରଣ ଫୁଲ ଫୁଲ ତ ଯାହା ପଡ଼ିବାର ଥିଲା ପଡ଼ିଗଲା। ଏଇଠି ତ ଚନ୍ଦନ ଅଛି, ଦେଖିଲେ ଆଉ କ'ଣ ଦେଖିଦେଲେ ଆଉ କ'ଣ।
ମଜା କରୁଛି ମୁଁ।
ବୁଢ଼ୀଟା ଏଇଟା ତାପରେ
କରୁନ।
ହଁ, ଏଇ ଏବେ ଶଙ୍ଖା ପିନ୍ଧେଇବି ସାବିତ୍ରୀଙ୍କୁ, ଶଙ୍ଖା ପିନ୍ଧା ହବ। ଶଙ୍ଖା। ସତ୍ୟବାର ପିନ୍ଧେଇ ଦେଲେ ଗୋଟେ ଶଙ୍ଖା। ଏମିତି ଯଦି ଡେଲି ତୁମେମାନେ ସମସ୍ତେ ପୂଜା କରନ୍ତ ତୁମମାନଙ୍କ ସ୍ୱାମୀଙ୍କୁ, ତାହେଲେ ଦୁନିଆରେ କେବେ କାହାର ଝଗଡ଼ା ହୁଅନ୍ତା ନା, ଆଉ ସମସ୍ତେ ଖୁସିରେ ରହନ୍ତେ। ଏଇ ଯେଉଁ ଦିନେ ଅଧିଆ ପୂଜା, ତାକୁ ଟିକେ ଛାଡ଼ିଦେବେ ପ୍ଲିଜ୍ ସମସ୍ତଙ୍କୁ। ମୋ ସ୍ତ୍ରୀକୁ ବି ମୁଁ କହୁଛି।
ନାଟକ କରୁଛନ୍ତି, ଆପଣମାନେ କିଛି ମାଇଣ୍ଡ କରିବେନି।
ପୂଜା କରିବେ, ସବୁଦିନ କରନ୍ତୁ। ଏଇ ଆହୁରି ଏଟା ବି ଅଛି ସେଥିରେ, ଏଟା ସାବିତ୍ରୀ ଚୁଡ଼ି ବି ପିନ୍ଧିବେ।
ଦେଖ।
ସାବିତ୍ରୀଙ୍କୁ ମୁଁ ବହୁତ ଦିନ ପରେ ଶାଢ଼ୀ ପିନ୍ଧିବାରେ ଦେଖିଛି, ତେଣୁ
କାଟୁନି ହେଲା ମାଡ଼। ସେ ଚୁଡ଼ି ଲଗେଇ ଦଉଛନ୍ତି, ସେ ଭାବୁଛନ୍ତି ମତେ କାଟୁଛି। ସେ ପୁରା ଫୁଲ ପରି ପୁରା ଧରୁଛନ୍ତି ତାକୁ।
ନାଟକ ସାଙ୍ଗେ।
ଆଉ ତମେ ସେଇଭଳିଆ କାଟୁନି ମତେ ହେଲା, ତମେ ମାଡ଼ି।
ଆଜି ସତ୍ୟବାନ ମାନଙ୍କର କଷ୍ଟ ତାହେଲେ।
କଣ?
ଏଇଟା କ'ଣ କଷ୍ଟ? 2 ମିନିଟରେ ଭୋଗ ଦେଇଦେଲା ପୂଜା କରିକି, ମୁଁ 6 ମିନିଟ୍ ହେଲାଣି ଚୁଡ଼ି ପିନ୍ଧଉଛି। ତାପରେ ଫେର ଆହୁରି ସିନ୍ଦୁର ଫିନ୍ଦୁର ପିନ୍ଧିବା ପାଇଁ କହିବେ ହଁ, ସିନ୍ଦୁର। ଓକେ, ଟିକେ ଏମିତି ବୁଲାଅ। ହଁ, ସାବିତ୍ରୀଙ୍କ ହାତରେ ବ୍ରତ ବନ୍ଧା ହେଉଛି। କ'ଣ ବ୍ରତ? କ'ଣ ବ୍ରତ? ବୁଲାଅ। ସାବିତ୍ରୀଙ୍କ ହାତରେ ବ୍ରତ ବନ୍ଧା ହେଲା। କିଏ ବାନ୍ଧୁଛନ୍ତି? ସତ୍ୟବାନ। କିଏ? ସତ୍ୟବାନ। ସାବିତ୍ରୀ ଯୁଆଡ଼େ ଗଜରା ଲଗେଇଛି, ଦେଖିନାହାନ୍ତି ବୋଧେ ଆପଣ? ତୁମ ମଥାରେ ଗଜରା। ବାଏ।
ଠିକ୍ ଅଛି, ମୁଁ ରହୁଛି ତାହେଲେ। ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଆମ ଘରେ ଯେଉଁମାନେ ସବୁ ସାବିତ୍ରୀ ବ୍ରତ କରିଥିଲେ, ମୁଁ ତାଙ୍କମାନଙ୍କର ଫଟୋ ସେୟାର କରିଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଉଛନ୍ତି ମୋ ଯା। ତ ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ ପକ୍କା କହିବେ। ଆଉ ଇଏ ହେଉଛି ମୋ ବୋଉ। ଆଉ ଇଏ ହେଉଛନ୍ତି ମୋ ପିଇସୀ। ଆଉ ଇଏ ହେଉଛନ୍ତି ମୋ ଶାଶୁ। ଆଉ ଇଏ ବି ହେଉଛନ୍ତି ମୋର ଶାଶୁ, ଆଉ ଇଏ ବି ହେଉଛନ୍ତି ମୋର ଶାଶୁ। ତ ରହୁଛି, ନମସ୍କାର।